ମୋ ନାଁ ଦଶରଥ ମଳି ଆଜ୍ଞା। ସାର୍ ଦେଖନ୍ତୁ, ଝିଅ ମୁଁ ଆଜି ଘରେ ନଥିଲି, ଏ ଘରେ ନଥିଲି। ସିଏ ପିଲା ଯେଉଁ ତୁଷାର ବଳ, ସିଏ ଆସିକି ଆମ ଘର ବିଲ ଘର, ସିଏ ଆସିକି ଏଠି ଛକିକି ମାନେ ବାହାରିଲା। ଯେତେବେଳେ ଆମ ଘର ଲୋକ, ମୋ ସ୍ତ୍ରୀ ଦେଖିଲା, ଦେଖିକି ମୋ ପାଖକୁ ଫୋନ୍ କଲା। ମୁଁ ଆସିଲା ବେଳକୁ ମାଣସ୍ତାର ରଖିକି କହୁଛି, ତୋ ଘରେ ପେଟ୍ରୋଲ ପକେଇଦେମି, ତୋ ଝିଅକୁ ଯଦି ମୁଁ ଜବରଦସ୍ତ ଏଠି ଉଠେଇକି ନେଇକି ଯିବି, ଏଇଭଳି ଧମକାଣି ଦେଲା।
ପଦାରେ ପଡ଼ିଛି ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମରେ ସଫଳ ନ ହେବାରୁ ବାଡ଼ିପଟେ ଘରେ ପଶିବାକୁ ଉଦ୍ୟମ ଆଉ ଧରା ପଡ଼ିବା ପରେ ମରଣାନ୍ତକ ଆକ୍ରମଣ। ପ୍ରେମରେ ସୁଯୋଗ ନ ମିଳିବାରୁ ମାରଣାସ୍ତ୍ର ଧରି ଧମକାଇବା ସହିତ ପେଟ୍ରୋଲ ଢାଳି ଘର ଜାଳି ଦେବାକୁ ଦେଲା ଧମକ। ମାତ୍ର ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଗଲା। ହାତକୁ ବାନ୍ଧି ଅଟକାଇବା ପରେ ପୋଲିସ ଜିମା ଦେଲା। ଅଭିଯୁକ୍ତକୁ ପୋଲିସ ସଙ୍ଗୀନ ଦଫା ଲଗାଇ କୋର୍ଟ ଚାଲାଣ ମଧ୍ୟ କରିଛି। ଏଭଳି ନରକୀୟ କାଣ୍ଡ ଘଟିଛି ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନସ୍ଥ ନୂଆସାହି ଗାଁରେ। ଅନ୍ଧାର ରାତିରେ ଜୈନିକ ଅଜଣା ଯୁବକ ଏହି ଗାଁର ଦଶରଥ ମଲ୍ଲିକଙ୍କ ଘର ବାରିପଟେ ପଶିଥିଲା, ଯାହାକୁ ତାଙ୍କ ସ୍ତ୍ରୀ ଦେଖିବା ପରେ ଡାକ ପକାଇଥିଲେ। ଗ୍ରାମବାସୀ ଦୌଡ଼ି ଆସିବାରୁ ଯୁବକ ଜଣକ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହିତ ପେଟ୍ରୋଲ ଢାଳି ଘରେ ନିଆଁ ଲଗାଇଦେବ ବୋଲି ଧମକ ଦେଇଥିଲେ। ଯୁବକ ଜଣକ ତୁଷାର ବଳ ଓ ତାଙ୍କ ଘର ଗଦି ସାମନ୍ତରାୟପୁର ବୋଲି ଜଣାପଡ଼ିଛି। ହେଲେ ଯୁବକ ଜଣକ ଏକତରଫା ପ୍ରେମ କରୁଥିବା କଥା କହିଛନ୍ତି ଝିଅ ପରିବାର ଲୋକେ। ବିଭିନ୍ନ ସମୟରେ ତାଙ୍କ ଝିଅକୁ ବାଟଘାଟରେ ଅଟକାଇ ପ୍ରେମ ନିବେଦନ କରିବା ଆଉ ଝିଅ ରାଜି ନ ହେବା ପରେ ନାନାଦି ଧମକ ଚମକ ଦେଇ ଆସୁଥିଲା। ଏପରିକି ପୂର୍ବରୁ ମଧ୍ୟ ଯୁବକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ପୁନଶ୍ଚ ଅନ୍ଧାର ରାତିରେ ବାରିପଟେ ଆସି ଘରେ ପ୍ରବେଶ କରିବାକୁ ସୁଯୋଗ ଉଣ୍ଡୁଥିବା ପରେ ଧରାପଡ଼ିଛି ପ୍ରେମିକ।
ସାର୍, ଇଏ ବାଡ଼ ଫାଡ଼ ସବୁ ଭାଙ୍ଗି ଭୁଙ୍ଗି ଦେଖି ଆସନ୍ତୁ। ଏ ବାଡ଼ ଫାଡ଼ ସବୁ ଭାଙ୍ଗି।
ମାଲ ବିକିନ।
ମୋବାଇଲରେ ସବୁ ପ୍ରମାଣ ଅଛି ନା, ଧରା ପଡ଼ିବ ବୋଲି ସେଥିପାଇଁ ଦଉନାହାନ୍ତି।
ହଁ, ସେ ଧରା ପଡ଼ିବ କ'ଣ? ମୋବାଇଲଟା ଦିଅ।
ମୋବାଇଲ ଦିଅ।
ଆରେ ଦିଅ ମୋବାଇଲଟା ଦିଅ। ଏଇଟା କଥା ନା।
ମୋବାଇଲ ଦେ, ମୋବାଇଲ ଦଉନ।
ହେ ପାଡ଼ିବ ତୁ କୋର୍ଟ, ତୁ କିଏ ବେ? ତୁ କୋର୍ଟରେ ବିଚାର କରିବୁ?
ମାଡ଼ନ୍ତୁ ସବୁ।
ନା, ତତେ ଆମେ କଣ ମାଇଲୁଣି କି? ତତେ ମାଡ଼ ନାହିଁ।
ଦଶିଆ।
ମୋବାଇଲଟା ଦିଅ।
ଅଛି।
ପ୍ରମାଣ ଅଛି ନା ସାର୍?
ଦିଅ, ମୋବାଇଲ ଦିଅ। ସାର୍, ଦିଅ, ମୋବାଇଲ ଦିଅ।
ଦେଇଦିଅ ମୋବାଇଲ।
ହେଇ, ଏଠି କାହିଁ ଆସିଲୁ? ହୁଁ?
ମତେ କହିଲେ ବୋଲି।
କିଏ କହିଲା?
ମେସେଜ ଆସିଛି।
ମେସେଜ ଦେଖ।
ମୋବାଇଲ ନେଇ।
ମୋବାଇଲଟା ଦିଅ।
ଏବେ ଲକ୍ ଖୋଲିଦେଲି ନା।
ହୁଁ?
ମୋବାଇଲରେ ସବୁ ପ୍ରମାଣ ଅଛି ନା, ନେଇଯାଆନ୍ତୁ, ମେଲ୍ ଆଇଡି ଅଛି ନା।
ତୁ କଣ
ରଖିଛ, ଦଉନା।
ନା ସାର୍, ମୋ ମୋବାଇଲ ମୁଁ ସାର୍
ରୁହ, ମୋ ମୋବାଇଲଟା ଦିଅ। ମୋବାଇଲ କିଏ ନେଲା?
ତାଙ୍କ ଘର ଲୋକ ନେଇଛନ୍ତି।
କିଏ ନେଲା? ହଁ, ମାଡ଼ ଖାଇ
ଘର ଲୋକ ତ ଏଇଠି ଅଛନ୍ତି, କିଏ
ଇଆଡ଼େ ଟିକେ ଅନେଇଲୁ। କୋଉଠି ତମ ଘର? କୋଉଠି ରେ ବା?
ଛାଡ଼ନ୍ତୁ ଅଙ୍କଲ, ମୁଁ ଜାଣି ସାରିଲି।
କୋଉଠି ଘର? କୋଉଠି? ହଁ, ଆରେ ଘର କୋଉଠି?
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟୁମାଣି ଟିଭି।